ସାଙ୍ଗସାଥି ହୋଇ ମେଡିକାଲ କଲେଜ ହଷ୍ଟେଲରେ ଏକାଠି ଖାଇ ବସିଥିଲେ। ହଠାତ୍ ଛାତ ଉପରେ ଖସି ପଡ଼ିଲା ବିମାନ। କିଛି ଭାବିବା ଆଗରୁ ଖାଉଥିଲେ, ଚାଲିଗଲା ଜୀବନ। ଦେଶର ବିଭିନ୍ନ ସ୍ଥାନରୁ ଭଲ ର୍ୟାଙ୍କ ରଖି ଡାକ୍ତରୀ ପାଠ ପଢ଼ିବାକୁ ଏହି ବିଜେ ମେଡିକାଲ କଲେଜରେ ଆଡମିସନ କରିଥିଲେ। ଆଉ ମଧ୍ୟାହ୍ନ ଭୋଜନ ଖାଉଥିବା ସମୟରେ ଏମିତି ଉପରେ ଖସି ପଡ଼ିଥିଲା ଉଡ଼ାଜାହାଜ। କିଏ ଜଳିଗଲା ତ କିଏ ଚାପି ହୋଇ ଅଙ୍ଗାର ହୋଇଗଲା, ଆଉ କିଏ ଜୀବନ ବିକଳରେ ହଷ୍ଟେଲ ଛାତ ଉପରୁ ଡେଇଁ ପଡ଼ିଲା। 12 ଜୁନ୍ 2025, ଗୁରୁବାର, ସମୟ 1:39। ଅହମ୍ମଦାବାଦ ବିମାନ ବନ୍ଦରରୁ ବ୍ରିଟେନ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଇଣ୍ଡିଆ ବିମାନ। କିନ୍ତୁ ଉଡ଼ାଣ ଭରିବାର ମାତ୍ର 2 ମିନିଟ୍ ଭିତରେ ବିମାନରେ ଏମିତି କିଛି ସମସ୍ୟା ହୋଇଯାଇଥିଲା, ଯାହାକି ବିମାନ ଚଲାଉଥିବା ଦୁଇ ପାଇଲଟଙ୍କ ହୋସ୍ ଉଡ଼ିଯାଇଥିଲା। 625 ଫୁଟ ଉଚ୍ଚତାରେ ପହଞ୍ଚି ଯାଇଥିଲା ବିମାନ। କିନ୍ତୁ ହଠାତ୍ ତାପରେ ଦୁଇଟି ଯାକ ଇଞ୍ଜିନ୍ ଏକାଥରକେ କାମ କରିବା ବନ୍ଦ କରିଦେଇଥିଲା ଆଉ ବିମାନ ତଳକୁ ତଳକୁ ଖସି ଆସିଥିଲା। ସେହି ସମୟରେ ପାଖ ବସ୍ତିରୁ ଜଣେ ଯୁବକ ଏହି ଭିଡ଼ିଓ ରେକର୍ଡିଂ କରିଥିଲା, ଯାହାକି ଆଗକୁ ଦୁର୍ଘଟଣାର ଲାଇଭ୍ ଭିଡ଼ିଓ ପୁରା ଦେଶରେ ଭାଇରାଲ ହୋଇଥିଲା। କୁହାଯାଏ, ଗୋଟିଏ ଇଞ୍ଜିନ୍ ଅକାମୀ ହୋଇଗଲେ ଆଉ ଗୋଟିଏ ଇଞ୍ଜିନ୍ରେ ପାଇଲଟ ବିମାନକୁ ନିୟନ୍ତ୍ରଣ କରିପାରିବେ। ହେଲେ ଦୁଇଟି ଇଞ୍ଜିନ୍ ଫେଲ୍ ହେବା ଦେଖି ପାଇଲଟ ବି ଚିନ୍ତାରେ ପଡ଼ିଗଲେ। ହାତରେ ଥିଲା ମାତ୍ର କିଛି ସେକେଣ୍ଡ। ଏହାରି ଭିତରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ କଲ୍ କରାଯାଏ ଆଉ